ତମେ କଣ ଜାଣିନ ସୁଭାଶିଷ, ପ୍ରେମରେ କେତେ ଘାତ ପ୍ରତିଘାତ ଆସେ, ପ୍ରେମରେ କେତେ କଣ୍ଟାର ଆଘାତ ସହିବାକୁ ହୁଏ, ଜାଣିନ?
ଆକ୍ଚୁଆଲି ଭାଇ, ପ୍ରେମ ମୁଁ ଜାଣିନି, ଆଙ୍କର ସବୁ ଜାଣିଛି ଭାଇ। ଆଜି ମୁଁ ଭଲ ଗାଇଲି, ଆଜି ମତେ I love you. କାଲି ଭାଇ ଯଦି ଭଲ ଗାଇଲେ, ତାଙ୍କୁ I love you. ଭାଇ, ଲାଇଫରେ କେବେ ବି ଗୋଟେ ଝିଅକୁ ବିଲିଭ କରନ୍ତୁନି। ଯୋଉଦିନ ଝିଅ ଆପଣଙ୍କୁ I love you କହିଲା, ଜାଣିବେ ଆପଣଙ୍କ ଲାଇଫରେ ଶନି ଦୋଷ ରହିଲା, ପକେଟ ହେଇଯିବ ଖାଲି, ରାତିରେ ନିଦ ଯିବ ଚାଲେ, ଆଉ ଏମାନେ ବୁଲିବେ ଆଉ ତା ସାଙ୍ଗରେ ଚୁଲୁବୁଲି।
ମୁଁ ଯାଉଛି। ଶୁଣ ଶୁଣ, ମୁଁ ଯାଉଛି।
ନୋ ଭାଇ।
ଦେଖନ୍ତୁ ଭାଇ ମାନେ, ଆପଣମାନଙ୍କ ପୁଅମାନଙ୍କ କଥା ଦେଖନ୍ତୁ। ମୁଁ ତାଙ୍କ ସିଏ ମତେ ଖୋଜିବା ପାଇଁ, ଦେଖିବା ପାଇଁ କେତେ ବାହାନା କଲେ, ଖୋଜୁଥିଲେ। ମୁଁ କିନ୍ତୁ ଆସିକି ତାଙ୍କୁ କୁଣ୍ଢେଇକି ଗେଲ କଲି, ଦେଖ ମୁଁ ଆସିଲି। ପ୍ରେମରେ କେତେ ଘାତ ପ୍ରତିଘାତ ସହିବାକୁ ହୁଏ। ପୁଣି ଆମେ ଝିଅ ପିଲା ନା, ଆମ ବାପା ଭାଇ ପୁଣି ଆମକୁ ମାନେ କେତେ କଷ୍ଟ ଭିତରେ ରଖୁଛନ୍ତି।
ସ୍ୱର୍ଣ୍ଣମହଲ ଯିଏ ଆମର ଉପସ୍ଥାପକ ସୁଭାଶିଷ ଦାସ, ଯାତ୍ରା ପ୍ରେମୀ ଦର୍ଶକ ଜାଣିଛନ୍ତି ସୁଭାଶିଷ ବୋଲି, ଆଙ୍କର ସୁଭାଶିଷ। ଆସନ୍ତୁ 2017-18 ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି ଆସନ୍ତୁ ବୁଝିବା, ଆଉ କ'ଣ ଦର୍ଶକମାନଙ୍କୁ ନୂଆ ଭେଟି ଦେବେ। ସୁଭାଶିଷ ବାବୁ, ଆମ ପ୍ରୋଗ୍ରାମକୁ ସ୍ୱାଗତ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସ୍ୱର୍ଣ୍ଣମହଲ ପରିବାରକୁ। 2017-18ରେ ବହୁତ କିଛି ନ୍ୟୁ ପ୍ଲାନିଂ ଅଛି। ମିମିକ୍ରି, ଡାନ୍ସ ମୋ ତରଫରୁ, ନୂଆ ଗୀତ, ଓଲ୍ଡ ଗୀତ, ଆଉ ଲେଡି ଆଙ୍କର ସହିତ ଆଉ ଗୋଟେ ଜମାଦାର କପିଲ ଶର୍ମା ଶୋ ଷ୍ଟାଇଲ ଆଙ୍କରିଂ, ଗୋଟେ ନୂଆ ଡିଫରେଣ୍ଟ କରିବାର ଅଛି, ଯାହାକି ଆଜି ଯାଏଁ ହେଇନି। ସେମିତି କରିବାର ନିଶା ଅଛି, ଆଶା ଅଛି, ବିଶ୍ୱାସ ଅଛି। ଆଣ୍ଡ I Hope କି ଅଡ଼ିଏନ୍ସ ମୋତେ ବହୁତ ସପୋର୍ଟ କରିବେ, ମୋ ଫ୍ୟାନ୍ସ ମୋତେ ବହୁତ ସପୋର୍ଟ କରିବେ। ଓଡ଼ିଆ ଡାଇଲଗ ମୋ ପାଖରେ ବହୁତ ଅଛି, ଶାୟରୀ ଅଛି, ମସ୍ତି, ଜୋକ୍ସ, ଆପଣ ଯାହା ଚାହିଁବେ ରେଡ଼ି। ଯାତ୍ରା ଦର୍ଶକ ବହୁତ ବଢ଼ିଆ, ଦେ ଆର୍ ରକିଂ ଅଡ଼ିଏନ୍ସ, ବହୁତ ଭଲ ପାଇଛନ୍ତି। ଏଠି ଡିଫରେଣ୍ଟ କରିବାର ଚାନ୍ସ ଅଛି, ବହୁତ ବଡ଼ ଷ୍ଟେଜ୍ ଥାଏ, ଫିଲ୍ଡ ଥାଏ କାମ କରିବା ପାଇଁ। ସେମାନଙ୍କୁ ମୋ ତରଫରୁ ଏତିକି କହିବି, I love you all.
ଆଚ୍ଛା, ଆପଣ ଡୁଆଲ ଭଏସରେ ସିଙ୍ଗିଂ କରନ୍ତି, ଗୀତ ଗାଆନ୍ତି, ଆପଣ ବହୁତ ବଲିଉଡ ଜଲିଉଡ ସମସ୍ତଙ୍କର ଅବିକଳ ନକଲ କରନ୍ତି, ତା ବିଷୟରେ ଆମ ଦର୍ଶକମାନଙ୍କୁ ପଦେ।
ଏଇଟା ପିଲାବେଳୁ ଗୋଟେ ଭଗବାନଙ୍କର ବ୍ଲେସିଂ କହିଲେ ଭୁଲ ହେବନି। ଆଣ୍ଡ ଏଠି ମୋର କୋର୍ସ ମୁମ୍ବାଇରେ ମୁଁ କରିଥିଲି, ତାପରେ ଓଡ଼ିଶା ଆସିଲି। ମୁଁ ଓଡ଼ିଆ ଟିକେ କମଜୋର ଥିଲି, because Odia voice ବହୁତ କମ୍ କରିଥିଲି। ଅଡ଼ିଏନ୍ସ ବହୁତ ଡିମାଣ୍ଡ କଲେ, ଯାହାପରେ ଓଡ଼ିଆ ଭଏସ୍ ଧୀରେ ଧୀରେ କରିବାକୁ ଶିଖିଲିଣି ଧୀରେ ଧୀରେ। ଆଣ୍ଡ ଗୀତ ଡୁଆଲ ଭଏସ୍ରେ ଗାଇପାରେ। Practice the first and second thing ହେଉଛି ଆପଣଙ୍କ ଭଲ ପାଇବା ଗାଇପାରୁଛି। ଭଲ ଗାଉଛି, ଖରାପ ଗାଉଛି ମୁଁ ଜାଣିନି, ଏତିକି ଜାଣିଛି ମୁଁ ଗାଉଛି, ଯାହା ଗାଏ ଦିଲ ସେ ଗାଏ। ଆପଣ ଦିଲ ସେ ଶୁଣନ୍ତି, ଦିଲ ସେ ଭଲ ପାଇବା ଦିଅନ୍ତି। ମୁଁ କହିବି ସାରା କ୍ରେଡିଟ୍ ଆପଣଙ୍କର, ମୋର କିଛି ନୁହେଁ।
ଦର୍ଶକମାନଙ୍କୁ ଗୋଟେ ସଂଳାପ, ଜଷ୍ଟ ଛୋଟ ଗୋଟେ ଡୁଆଲ ଭଏସର।
ଆକ୍ଚୁଆଲି ଡାଇଲଗ ଆପଣଙ୍କୁ କହିବାକୁ ଚାହିଁବି ଅମରୀଶ ପୁରୀଙ୍କର, ସ୍ୱର୍ଣ୍ଣ ମହଲ ସେ ଆସିଛନ୍ତି ବୁଲିବା ପାଇଁ, ଆଉ ସେ କ'ଣ କହୁଛନ୍ତି ଆପଣଙ୍କ ପାଇଁ, ଅମରୀଶ ପୁରୀ ଭଏସ୍। ओए यारो, आप लोग खुश रहिए और स्वर्ण महल आइए, हमारे प्रोग्राम को एंजॉय कीजिए, क्योंकि आपसे ही हमारा परिवार चलता है यारो। I love you. And next Shahrukh Khan भी कहे ମୋ ତରଫରୁ, हाय दोस्तों, आप लोगों से हमारा जिंदगी चलता है यार, आप लोग हमारा भगवान है, भाई बाप है यार। आप लोग आएंगे, आप लोग आएंगे, हमारे साथ प्रोग्राम देखेंगे और आप लोग जो चाहेंगे वही होगा।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା, thank you so much. ଆପଣ ଏମିତି ଭଲ ପାଇ ଦେଇଥାନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ସୁଭାଶିଷକୁ। ଦେଖା ହବ, take care, love you.
ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଲା ଆମର ଆପଣମାନଙ୍କର ଅତି ପ୍ରିୟ ଆଙ୍କର ସୁଭାଶିଷ। ଉପସ୍ଥାପିକା ଚୁମକି, ଯେ ଏ ବର୍ଷ ସ୍ୱର୍ଣ୍ଣମହଲରେ ଯୋଗ ଦେଇଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ବୁଝିବା। ଆଗକୁ 15 ଅଗଷ୍ଟରେ ପଡ଼ିବ ରୂପାଲି ଛକରେ, କ'ଣ ଦର୍ଶକମାନଙ୍କୁ ନୂଆ ଭେଟି ଦେବେ, ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ, ଆସନ୍ତୁ ପଚାରି ବୁଝିବା।
ମୁଁ ତ ସବୁ ମୋ ଚୁମକି ଦାସ। ମୁଁ ସବୁବେଳେ ଚାହେଁ ଯେ ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ଗୋଟେ ଭଲ ଡିଫରେଣ୍ଟର ଗୋଟେ ଆଙ୍କରିଂ କରିବା ପାଇଁ, ଯେଉଁଟାକି ଏ ବର୍ଷ ମୋର ବହୁତ ମନ ଖୁସି ଯେ ସ୍ୱର୍ଣ୍ଣ ମହଲ ମୋତେ ଗୋଟେ ଏମିତି ସୁଯୋଗ ଦେଇଛନ୍ତି। ଆଉ ସବୁଠୁ ଭଲ ଆଙ୍କର ମୋ ସାଥୀ ଆଙ୍କର ସୁଭାଶିଷ, ଯିଏକି ମୋ ସହିତ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯିଏକି ମୋତେ ଆଗକୁ ବଢ଼ିବା ପାଇଁ ତାଙ୍କର ଯେଉଁ ସ୍ନେହ, ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କାମ୍ୟ।
ଆପଣ ଅନେକ ଅନୁଷ୍ଠାନରେ କୋ ଆର୍ଟିଷ୍ଟ ଭାବରେ, କୋ ଆଙ୍କର ଭାବରେ କାମ କରିଛନ୍ତି।
ସବୁଠାରୁ ମାନେ କୋଉ ଅନୁଷ୍ଠାନରେ ଭଲ ଲାଗିଲା ଆପଣଙ୍କୁ ଆଙ୍କରିଂ ହିସାବରେ?
ଆକ୍ଚୁଆଲି ଏମିତି ତ କାମ କଲେ ସବୁ ଅନୁଷ୍ଠାନ ଭଲ ଲାଗେ, କାହିଁକିନା ଅନୁଷ୍ଠାନ ଭଲ ନା ନେଲେ କାମ ବି କେମିତି କରିବାକୁ ହେବ। ସବୁ ପରେ ଏଇଟା ନୂଆ ପାର୍ଟି ଆଉ ଏଠିକାର ସିଷ୍ଟମ୍ ସବୁ ଡିଫରେଣ୍ଟ। ମୁଁ ଚାହେଁ ଯେ ଆମ ସ୍ୱର୍ଣ୍ଣ ମହଲ ଯେଉଁଟାକି ପୁରା ଡିଫରେଣ୍ଟ ଷ୍ଟାଇଲରେ ସବୁବେଳେ ଯାତ୍ରା କରୁଛି, ଦର୍ଶକମାନଙ୍କ ମନ ଛୁଇଁବାକୁ ଚାହେଁ। ଆଉ ଏତିକି।
ଜମିଦାର ଚୌଧୁରୀ ବଂଶର ପୁଅ ଅସିତ ଚୌଧୁରୀ ଡିଏଫଓ। ମୋ ପରିବାରର ମର୍ଯ୍ୟାଦା ଜାଣି ସାରିବା ପରେ ତମ ବାପା ବୋଉ ଏ ଘରକୁ ବୋହୂ କରି ପଠେଇଥିଲେ। ଆଉ ସେତେବେଳେ ଏମିତି କିଛି ସର୍ତ୍ତ ରଖିନଥିଲେ ଯେ ତମେ ସବୁବେଳେ ଘର ଛାଡ଼ି ଯାଇ ବାହାରେ ରହିବ।
ଏବେ ମୁଁ ସର୍ତ୍ତ ରଖୁଛି, ତମ ବାବାଙ୍କ ସହିତ ମୁଁ ଆଦୌ କରିପାରିବିନି।
ତମକୁ ଚଳିବାକୁ ହବ, କାରଣ ତମେ ହଉଛ ଏ ଘରର ବୋହୂ।
I don't care. ମୁଁ ସେ ବୋହୂ କୋଉ ଦିନରେ ଆଗରୁ ନଥିଲି କି ଏବେ ବି ନାହିଁ। ମୁଁ କେବଳ ତମ ସ୍ତ୍ରୀ, ଆଉ ଏଇଟା ହିଁ ମୋର ପରିଚୟ।
ଯାତ୍ରା ସ୍ୱର୍ଣ୍ଣମହଲ ଜ୍ୟୋତ୍ସ୍ନାରାଣୀ ଭୂଇଁଆ, ଯିଏକି ଡଲି ଭୂଇଁଆ ଆମର ଅଛନ୍ତି, ଆସିଛନ୍ତି, ତାଙ୍କ ସହିତ ଆସନ୍ତୁ ଯୋଗାଯୋଗ କରିବା। ଆମର 2017-18 ବର୍ଷରେ କ'ଣ ପ୍ରିପାରେସନ୍ କରିଛନ୍ତି, କ'ଣ ଦର୍ଶକମାନଙ୍କୁ ନୂଆ ଭେଟି ଦେବାକୁ ଯାଉଛନ୍ତି?
ପ୍ରଥମେ ମୁଁ ଚ୍ୟାନେଲକୁ ସ୍ୱାଗତ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ତାପରେ ଏଥର ସ୍ୱର୍ଣ୍ଣମହଲ ଏତେ ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି ଆମର ପ୍ରଯୋଜକ ଅଛନ୍ତି କ୍ଷୀରଚନ୍ଦ୍ର ସ୍ୱାଇଁ, କବିରାଜ ସ୍ୱାଇଁ, ତାଙ୍କ ସାନ ଭାଇ ଅଛନ୍ତି ଆମର କିନ୍ତୁ ପବିତ୍ର ସ୍ୱାଇଁ। ନାଟକଟି ହେଇଛି ମିଛୁଆ ସ୍ୱାମୀ, କୈଳାସ ଚନ୍ଦ୍ର ବେହେରା, କୈଳାସ ମଲ୍ଲିକ। ତାପରେ ଆମର ଅଛନ୍ତି ଅଶ୍ରୁଲୋଚନ ସାର୍। ତାଙ୍କ ଶିକ୍ଷାରେ ଆମେ ଯେତିକି ଶିଖିଛୁ ଆଜି ସୁନ୍ଦର ହେଇଛି ନାଟକଟି। ଆମର ବଡ଼ ବଡ଼ କଳାକାରମାନେ ଅଛନ୍ତି, ସୁରେଶ ପଣ୍ଡା ଅଛି, ଶୁଭେନ୍ଦୁ ଟିକିନା ଅଛନ୍ତି, ଫାଦର ଆର୍ଟିଷ୍ଟ ଦୁର୍ଗା ଭୂୟାଁ, ହିମାଂଶୁ ବାବୁ, କମେଡି ବି ଭଲ ଆର୍ଟିଷ୍ଟ ଅଛନ୍ତି। ତାପରେ ମୁଁ ତ ଅଛି, ଆପଣମାନେ ସବୁ ଜାଣିଥିବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ସ୍ୱର୍ଣ୍ଣମହଲ ସୁନ୍ଦର ପ୍ଲାଟଫର୍ମ ତିଆରି ହେଇଛି, ଆସନ୍ତୁ, ଏନ୍ଜୟ କରନ୍ତୁ। ଖୁବ୍ ସୁନ୍ଦର ଭାବରେ ନାଟକ ପରିବେଷଣ ଆମେମାନେ କରିବୁ, ଆପଣମାନେ ଦେଖିବେ। ନାଟକ ମିଛୁଆ ସ୍ୱାମୀର ଗୋଟେ ଛୋଟିଆ ସଂଳାପ ଟିକେ କହିବି। ସେଠି ଗୋଟେ ନେଗେଟିଭ ଚରିତ୍ର ମୁଁ କରୁଛି। ପ୍ରତ୍ୟେକ ଘରେ ଘରେ ଘଟୁଥିବା ଘଟଣା ହିଁ ନିଛକ ସତ କଥା ଏଇଟା। ଆଉ ନାଟକଟିର ଗୋଟେ ଛୋଟିଆ ସଂଳାପ ମୁଁ କହୁଛି। ବନ୍ଦୀ, ଏକ ବନ୍ଦୀ ଜୀବନ ମୁଁ କାଟି ପାରିବିନି। ମୁଁ ମଦ ପିଇବି, ଲାଇଫ କି ଏନ୍ଜୟ କରିବି, ବାସ୍। ସ୍ୱାମୀ, ସ୍ତ୍ରୀ, ଶାଶୁ ଘର, I don't care. ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ନେଗ୍ଲେକ୍ଟ କରି ବାପା ମାଙ୍କୁ ମୁଣ୍ଡରେ ମୁଣ୍ଡାଏ, ସେଇଟା ଆମର କି ସ୍ୱାମୀ? ଇଡିଏଟ୍। ଇଡିଏଟ୍କୁ 5 ବର୍ଷ ହେଲାଣି ମୁଁ ବୁଝେଇ ଚାଲିଛି, ହେଲେ ଇଡିଏଟ୍ଟା ବାପା ମାଙ୍କୁ ଛାଡ଼ି ପାରୁନି। ନନସେନ୍ସ। ମତେ ସରମନ ଶୁଣାଉଛି, ସରମନ କନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତା ଧର୍ମ ପିତା ସ୍ୱର୍ଗ, I don't care. ଦର୍ଶକ ବନ୍ଧୁ, ମୁଁ ମୋ ତରଫରୁ ବହୁତ ବହୁତ ଅନୁରୋଧ ବି କରୁଛି, ଆପଣମାନେ ଏଥର ଆସନ୍ତୁ, ସ୍ୱର୍ଣ୍ଣମହଲର ଯାତ୍ରା ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମେମାନେ 100ରୁ 100 ଆପଣମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରିବୁ। ରହୁଛି, ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।
ଆମର ସ୍ୱର୍ଣ୍ଣମହଲର ବର୍ଷିଆନା କଳାକାର ଯିଏ ଫାଦର ଆର୍ଟିଷ୍ଟ ଅଛନ୍ତି ଦୁର୍ଗା ଭୂଇଁଆ, ତାଙ୍କୁ ଅନେକ ଯାତ୍ରା ପ୍ରେମୀ ଜାଣିଛନ୍ତି। ଆସନ୍ତୁ 2017-18 ବର୍ଷ ପାଇଁ କ'ଣ ପ୍ରିପାରେସନ୍ ହେଉଛନ୍ତି କହିବେ।
ସବୁ ପାର୍ଟି ଅପେକ୍ଷା ୟାର ସ୍ୱତନ୍ତ୍ରତା ଅଛି। ୟାର ଲାଇଟ୍ ମାଇଟ୍ ବା ଅନ୍ୟାନ୍ୟ ସାଜସଜା, ମଞ୍ଚ ପ୍ରସ୍ତୁତି ମଧ୍ୟ ସମସ୍ତ ପାର୍ଟିଠୁ ସ୍ୱତନ୍ତ୍ର ଏବଂ ୟା ଯାତ୍ରା ମଧ୍ୟ ସବୁଠୁ ସ୍ୱତନ୍ତ୍ର ହେବ ବୋଲି ଭରସା। କାହିଁକିନା ବହୁତ ଭଲ ଆର୍ଟିଷ୍ଟ ସବୁ ରହିଛନ୍ତି, ତେଣୁ ନିଶ୍ଚିତ ଭଲ ହେବ।
ଅନେକ ଯାତ୍ରା ଅନୁଷ୍ଠାନରେ ଆପଣ ଯୋଗ ଦେଇକି ଅନେକ ଦର୍ଶକଙ୍କୁ ମନପସନ୍ଦର ନାଟକରେ ଅଭିନୟ ମାଧ୍ୟମରେ ଦର୍ଶକ ମନ, ଏଇ ନୂଆ ଅନୁଷ୍ଠାନକୁ ଆସିଲା ପରେ କ'ଣ ଆପଣଙ୍କ ଅନୁଭୂତି?
ମୋତେ ଏ ମାଲିକଙ୍କର ବ୍ୟବହାର ତଥା ଏ ପରିବେଶ, ଏ ଖାଦ୍ୟପେୟ, ମାଲିକ ମାଲିକ ଏଭଳିଆ ମାଲିକ ପାଇବା ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ତେଣୁ ଆମେ ଦଳେ କଳାକାର ମଧ୍ୟ ଏଠି ଆସି ପହଞ୍ଚିଛୁ, ସମସ୍ତଙ୍କ ଭିତରେ ଆମର କୋଅପରେସନ୍ ବି ବହୁତ ଭଲ। ତେଣୁ ନିଶ୍ଚୟ ଅନୁଷ୍ଠାନର ଉନ୍ନତି ହେବ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା।
ସ୍ୱର୍ଣ୍ଣମହଲ କ'ଣ ଏମିତି ନୂଆ ପ୍ରିପାରେସନ୍ କରୁଛି ଯାହା ଦର୍ଶକମାନଙ୍କରେ ଉତ୍କଣ୍ଠା ରହିଛି, ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ରହିଛି ଯେ ସ୍ୱର୍ଣ୍ଣମହଲ ଗୋଟେ ନୂଆ ରୂପ, ନୂଆ ରଙ୍ଗ, ନୂଆ କଳାକାରମାନେ କିଛି ମାନେ ନାମୀ ଦାମୀ କଳାକାରଙ୍କୁ ନେଇକି ଆସୁଛି, କ'ଣ ଆର ରହସ୍ୟ?
ହଁ, ସେଟା ତ ମାର୍କେଟର ଏମିତି ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା ଗୋଟାଏ ବର୍ଷ ଫୁଲ୍ ବୁକ୍ ସରିଲାଣି। ଏ ଯାତ୍ରା ପାର୍ଟି ଗୋଟାଏ ବର୍ଷ ବୁକ୍ ସରିଗଲାଣି ଏବଂ ଲୋକମାନେ ନିଶ୍ଚିତ ୟା ପାଖରୁ କିଛି ସ୍ୱତନ୍ତ୍ରତା ଆଶା କରୁଛନ୍ତି ଏବଂ ଯେଉଁଟା ଆଶା କରୁଛନ୍ତି ସେଇଟା ମଧ୍ୟ ଆମେ ନିଶ୍ଚୟ ପୂରଣ କରିବୁ। ହଁ, ମଞ୍ଚ ମାଧ୍ୟମରେ, ଅଭିନୟ ମାଧ୍ୟମରେ, ନାଟକ ମାଧ୍ୟମରେ ସବୁ ପ୍ରକାର ନୂତନତ୍ୱକୁ ନିଶ୍ଚିତ ଭାବେ ଆମେ ପରିବେଷଣ କରିବୁ। ହଁ, ମେସେଜ ତ ନାଟକରୁ ସେମାନେ ନିଶ୍ଚିତ ମେସେଜ ପାଇବେ। ତାପରେ ତ ଆଉ ଗୋଟେ ନୂଆ ପ୍ରକାର ଦେଉଛି ସ୍ୱର୍ଣ୍ଣମହଲ, ଗୋଟେ ସ୍ୱର୍ଣ୍ଣ ଉପହାର ଦେଉଛି ଦର୍ଶକମାନଙ୍କୁ।
ପ୍ରତିଦିନ ଗୋଟେ ଗୋଟେ ସୁନା ମୁଦି ଆମର ଦର୍ଶକମାନଙ୍କ ପାଇଁ ରହିବ। ଯେଉଁ ବନ୍ଧୁଙ୍କର, ଯେଉଁ ଦର୍ଶକ ବନ୍ଧୁଙ୍କର ସେଇ ସୁନା ମୁଦି ଉଠିବ, ସେ ନେବେ। ପ୍ରତିଦିନ ଗୋଟେ ଗୋଟେ ସ୍ୱର୍ଣ୍ଣ ମୁଦ୍ରିକା ରହୁଛି। ତେଣୁ ଏହା ହିଁ ଗୋଟେ ସ୍ୱତନ୍ତ୍ର ଉପହାର ଦର୍ଶକମାନଙ୍କୁ, ସ୍ୱର୍ଣ୍ଣ ମହଲର ସ୍ୱର୍ଣ୍ଣ ଉପହାର।
ଆରେ ହ୍ୟାଲୋ, ତୁ ଯୋଉଠି କାମ କରୁଛୁ ମୁଁ ହଉଛି ସେଠାକାର କଣ୍ଟ୍ରାକ୍ଟର। ମୋ ଅଣ୍ଡରରେ ଏତେ ରଜା ଅଛନ୍ତି, ତୁ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ଠିକଣାଟା ତୋ ଦେହରେ ଲାଗିଗଲା। ତୋ ବାଜା ଟିକେ ବଜେଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
କାମ କରିବା ଲାଗି ମୁଁ ନୟାଗଡ଼ ଏଇ ସହରକୁ ଆସିଛି। ମୋ ଛୁଆଟାକୁ ସେ ଗଛ ମୂଳେ ବାନ୍ଧି ଦେଇ ଆସିছে। ମୋ ଛୁଆଟା କ୍ଷୀର ଖାଇବା ଲାଗି କାନ୍ଦୁଛି ମୋ ବାବୁ, ମତେ ଛାଡ଼ିଦେ।
ଆରେ, ତୋ ଛୁଆ ସିନା କ୍ଷୀର ପାଇଁ କାନ୍ଦୁଛି, ହେଲେ ମୁଁ ପରା ଭୋକରେ ଆଉଟୁ ପାଉଟୁ ହଉଛି। ଆଗେ ଭୋକିଲାର ଭୋକ ମାର, ତାପରେ ଯାଇ ଛୁଆ କଥା ଚିନ୍ତା କରିବୁ ନା।
ଦୟାକରି ମତେ ଛାଡ଼ିଦେ ବାବୁ, ମତେ ଛାଡ଼ିଦେ।
ସାପ ଆଗରେ ବେଙ୍ଗ, ବେଙ୍ଗ ଆଗରେ ସାପ। ଭୋକିଲା ସାପଟା କଣ ନିରୀହ ବେଙ୍ଗକୁ ଛାଡ଼ିଦବ?
ବାବୁ, ମୁଇଁ ତୋର ଗୋଡ଼ ଧରୁଛି, ଦୟାକରି ମତେ ଛାଡ଼ିଦେ।
ଆରେ, ଏତେ ବଡ଼ ସୁନ୍ଦର ଫୁଲଟା ଫୁଟି ଫୁଟି ମଉଳିଗଲେ ତାର କଣ ମଜା ଥାଏ?
ଏ ବାବୁ, ମୁଁ ତୋର ବଗିଚାରେ ଫୁଲ ନାହିଁ, ମୋର ତ ଜଙ୍ଗଲି ଫୁଲ ଅଛି। ଆଉ ଜଙ୍ଗଲି ଫୁଲକୁ କେହି ଭଲ ପାଆନ୍ତିନି, ତୁ କେମିତି ଏତେ ଭଲ ପାଉଛୁ?
କାହିଁକି ନା ଜଙ୍ଗଲି ଫୁଲର ନିଆରା ବାସ୍ନା ଥାଏ, ଯୋଉ ବାସ୍ନାଟା କି ସହର ଜଙ୍ଗଲରେ, ସହର ଫୁଲ ବଗିଚାରେ ନଥାଏ। ତା ଛଡ଼ା ସହର ଫୁଲକୁ ଦେଖି ଦେଖି ମନ ମରିଗଲାଣି, ଆଗ୍ରହ କମିଗଲାଣି, ଆଉ ଏ ଘଟଣାର ବି ରୋମାନ୍ସ ନାହିଁ। ହେଲେ ଜଙ୍ଗଲି ଫୁଲ